Hello friends, welcome to PK Gurukul. ଚାଲନ୍ତୁ ଆଜି ଆମେ କମ୍ପ୍ୟୁଟର ବେସିକ୍ ଫଣ୍ଡାମେଣ୍ଟାଲ ବିଷୟରେ ସବୁ କିଛି ଜାଣିବା। ୟା ଆଗରୁ ଥିଓରି କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଆଜି ଜଷ୍ଟ ଇଣ୍ଟ୍ରୋଡକ୍ସନ୍ କ୍ଲାସେସ୍। ଇଣ୍ଟ୍ରୋଡକ୍ସନ୍ କ୍ଲାସେସ୍ରେ କ'ଣ କ'ଣ ଅଛି ନା ASO ଆଉ CGLର ସିଲାବସ୍ ଅଛି। ASOର କ'ଣ ଅଛି ନା ପ୍ରାକ୍ଟିକାଲ ଯେଉଁ 50 ମାର୍କର ପ୍ରାକ୍ଟିକାଲ ହେବ ତାର ସିଲାବସ୍ ଅଛି। ଆଉ CGLର OSSC CGLର 20 ମାର୍କ ଯେଉଁ କମ୍ପ୍ୟୁଟର କ୍ୱେଶ୍ଚନ୍ ଆସିବ ତା ପାଇଁ ଆମେ ଟୋଟାଲ୍ ଥିଓରି କଭର୍ କରିବୁ, ଟୋଟାଲ୍ କମ୍ପ୍ୟୁଟର ଥିଓରି କଭର୍ କରିବୁ। ତା ସହିତ MS ଅଫିସ୍ର ଟୋଟାଲ୍ ଯେଉଁ ଚାରିଟା ରହୁଛି କ'ଣ କ'ଣ ନା MS Word, MS PowerPoint, okay, PowerPoint, PPT, ଆଉ ହେଉଛି କ'ଣ MS Excel, okay, ଆଉ ଗୋଟେ ହେଉଛି MS SSର ଟୋଟାଲ୍ ଆମେ ଭିଡ଼ିଓ କଭର୍ କରିବୁ, ଭଲସେ ପୁରା ପ୍ରାକ୍ଟିକାଲ୍ ସହ ଦେଖି କଭର୍ କରିବୁ। ଚାଲନ୍ତୁ ଡେରି ନକରି ଆଜି ଆମେ ସିଲାବସ୍କୁ ଦେଖିବା ପାଇଁ ଯିବା। ଫାର୍ଷ୍ଟ ଦେଖିବା ସିଲାବସ୍ ଦେଖିବା ପାଇଁ ବର୍ତ୍ତମାନ ଯିବା। ଚାଲନ୍ତୁ ଫାର୍ଷ୍ଟ ସିଲାବସ୍ କ'ଣ ନା OSSC CGL computer syllabus ଉପରେ କ'ଣ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ। କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସରେ କ'ଣ ଟୋଟାଲ୍ କମ୍ପ୍ୟୁଟର କେମିତି ଇନଭେଣ୍ଟ ହେଲା, କିଏ ଇନଭେନସନ୍ କରେଇଛନ୍ତି, କ'ଣ କ'ଣ ସବୁ ଡିଭାଇସ୍ ଲାଗିଛି, ପ୍ରତ୍ୟେକ ଜେନେରେସନରେ କ'ଣ କ'ଣ ସବୁ ସିଷ୍ଟମ୍ ଟେକ୍ନୋଲୋଜିର ଚେଞ୍ଜେସ୍ ଆସିଛି, ସେସବୁ କେତେରୁ କେତେ ଇୟର୍ ଭିତରେ ସବୁ ଚାଲିଛି, ସେସବୁ ଆମେ ଫଣ୍ଡାମେଣ୍ଟାଲ୍ସରେ ଟୋଟାଲ୍ସ ଦେଖିବା। ତାପରେ basic operating system. Operating system ବିନା ଅପରେଟିଂ ସିଷ୍ଟମ୍ରେ ଚାଲିବନି କୌଣସି କମ୍ପ୍ୟୁଟର। ମୋବାଇଲରେ ଯେମିତି ଆମର ଆଣ୍ଡ୍ରଏଡ଼୍ ଅପରେଟିଂ ସିଷ୍ଟମ୍ ପଡ଼ୁଛି, ସେମିତି ୱିଣ୍ଡୋଜ୍, ମ୍ୟାକ୍, ଯେଉଁଟା ଆପେଲର କ'ଣ ଆମର ମ୍ୟାକ୍ ରହୁଛି, ସେମିତି operating system and its function ଦେଖିବା। Hardware and software, MS officer ଯେଉଁ ମାଇକ୍ରୋସଫ୍ଟ ଅଫିସ୍ର ଯେଉଁ କହିଥିଲି ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ, SS, ଏ ଚାରିଟା ହେଉଛି ମେନ୍। ଏଇଟା ହେଉଛି ବହୁତ କାମରେ ଆସେ ଏଇ ଚାରିଟା ପ୍ରାକ୍ଟିକାଲରେ। ଏସବୁ ପ୍ରାକ୍ଟିକାଲରେ ଜେନେରାଲି 10 10 10 ମାର୍କ ଆସିବ, 40 ମାର୍କ ଏଇଠୁ ଖାଲି ଆସିବ, ବାକି 10 ମାର୍କ ଅଦରୁ ଆସିବ। ବେସିକ୍ ଅଫ୍ ଡାଟାବେସ୍ ମ୍ୟାନେଜମେଣ୍ଟ ଏସବୁ ଦେଖିବା। ନେଟୱାର୍କିଂ, ଇଣ୍ଟରନେଟ୍, ଇମେଲ୍, କେମିତି ନେଟୱାର୍କିଂ ମାନେ କମ୍ପ୍ୟୁଟର କନେକ୍ସନ୍ ହୁଏ, ଇଣ୍ଟରନେଟ୍ କେମିତି ଚାଲିଛି, ଇମେଲ୍ କେମିତି କରାଯାଏ, ସେସବୁ ଦେଖିବା। ତାପରେ କମ୍ପ୍ୟୁଟର ଏବ୍ରିଭିଏସନ୍ ଦେଖିବା। Basic of artificial intelligence and neural network, search engine, basic of social media, ତାପରେ ସାଇବର ସିକ୍ୟୁରିଟି ଆଉ ଡାଟା ଏନକ୍ରିପସନ୍ ସବୁ କେମିତି ସବୁ ଦେଖିବା। ତାପରେ ନେକ୍ସଟ ହେଉଛି ଆମର ASO computer skill test syllabus କ'ଣ କ'ଣ ଅଛି ସବୁ। ୱିଣ୍ଡୋଜ୍ ଅଛି। ୱିଣ୍ଡୋଜ୍ କ'ଣ କ'ଣ ଯେଉଁ ୱିଣ୍ଡୋଜ୍ 7, ୱିଣ୍ଡୋଜ୍ ଭିସ୍ତା, ୱିଣ୍ଡୋଜ୍ 10 ଏସବୁ, ଆଉ ୱିଣ୍ଡୋଜ୍ 8.1, ୱିଣ୍ଡୋଜ୍ 10 ଏସବୁ ହେଉଛି ୱିଣ୍ଡୋଜ୍। କେତେ ପ୍ରକାର ସବୁ ୱିଣ୍ଡୋଜ୍ କେବେ କେବେ ଆସିଥିଲା ସେ ବିଷୟରେ ଦେଖି ଅଛି। କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ, MS office, ଏଇ ଚାରିଟା ହେଉଛି ମେନ୍। ଏଇଥିରୁ କହିଥିଲି 40 ମାର୍କ ହିଁ କ୍ୱେଶ୍ଚନ୍ ଆସିବ, ବାକି ଏଟା ଆଉ ଏ ଦୁଇଟା କ'ଣ 10 ମାର୍କ ହିଁ କ୍ୱେଶ୍ଚନ୍ ଆସିବ। ତେଣୁ କ୍ୱାଲିଫାଇଂ ପାଇଁ ଏଇ ଚାରିଟା ଭଲସେ ପୁରା ଦେଖିବେ ASOର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ଯେଉଁ ଜେନେରାଲ ପିଲାମାନେ 240ରୁ ପ୍ଲସ୍ ମାର୍କ ରଖିଛନ୍ତି, 240ରୁ ପ୍ଲସ୍ ମାର୍କ ରଖିଛନ୍ତି, ସେମାନେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ କରନ୍ତୁ। ବାକି OBC, SEBC ଏମାନଙ୍କ ପାଖରୁ 5-10 ମାର୍କ ଏମିତି କମ୍ କରି ପ୍ରିପାରେସନ୍ ଜାରି ରଖନ୍ତୁ। କାରଣ ASO OPSC ବେଶୀ ଟାଇମ୍ ଦେବନି ସ୍କିଲ୍ ଟେଷ୍ଟ ପାଇଁ, 5-6 ଦିନ ମ୍ୟାକ୍ସିମମ୍ ଟାଇମ୍ ଦେଇପାରେ। ତା ଭିତରେ ଏତିକି କମ୍ପ୍ଲିଟ୍ କରିବା ବହୁତ ଡିଫିକଲ୍ଟ ହେଇଯିବ। ତେଣୁ ଆଗରୁ ଏସବୁ କମ୍ପ୍ଲିଟ୍ କରିକି ରଖିଥାନ୍ତୁ। ଦେଖିବା ତାପରେ ନେକ୍ସଟ କ'ଣ କରିଛି। ଆଜି 15ଟା କ୍ୱେଶ୍ଚନ୍ ନେଇଛେ ଆମେ। 15ଟା କ୍ୱେଶ୍ଚନ୍, ଜଷ୍ଟ ଛୋଟ ଛୋଟ କ୍ୱେଶ୍ଚନ୍ ଫଣ୍ଡାମେଣ୍ଟାଲ ଉପରୁ ସେତିକି ସାରିବା। ତାହେଲେ ଦେଖନ୍ତୁ କ'ଣ ଫାର୍ଷ୍ଟ କ୍ୱେଶ୍ଚନ୍ ଆଜିର, which unit is responsible for converting the data received from the user into computer understandable format? ମାନେ ୟୁଜର ଡାଟା ଦଉଛି, ୟୁଜର ଡାଟା ଦଉଛି କାହାକୁ? ପ୍ରୋସେସିଂ ୟୁନିଟ୍ ଯାଉଛି, ପ୍ରୋସେସିଂ ୟୁନିଟ୍। ତାପରେ କ'ଣ ଆଉଟପୁଟ୍, ଏଟା ହେଉଛି ଆଉଟପୁଟ୍, ଏଟା ହେଉଛି କ'ଣ ଇନପୁଟ୍ ୟୁନିଟ୍। ତେଣୁ ଡାଟାଟାକୁ କ'ଣ କିଏ କନଭର୍ଟ କରୁଛି? Processing unit as a coded ଫର୍ମାଟ୍ରେ କମ୍ପ୍ୟୁଟର ଯେଉଁଟା ବୁଝିପାରିବେ। କମ୍ପ୍ୟୁଟର କ'ଣ ବୁଝେ? ଓନ୍ଲି ବାଇନାରୀ ବୁଝେ, ବାଇନାରୀ ଲାଙ୍ଗୁଏଜ୍ ଯେଉଁଟାକି 0 ଆଉ 1, ଏଇ ଦୁଇଟା ହିଁ ସେ ବୁଝେ, ଆଉ କିଛି ହିଁ ବୁଝେ ନାହିଁ। ତେଣୁ ସେଇ 0 1 ଫର୍ମାଟ୍ରେ କିଏ ଇନପୁଟ୍ ଡିଭାଇସ୍ କନଭର୍ଟ କରୁଛି। ଯେମିତି କିବୋର୍ଡ଼ରେ ଧର ଆମେ ଏ ଟାଇପ୍ କରୁଛୁ, ତାକୁ କୋଡ଼େଡ଼ ଫର୍ମାଟ୍ରେ କିଏ କରୁଛି? ଇନପୁଟ୍ ଡିଭାଇସ୍ କନଭର୍ଟ କରିକି ତାକୁ ପ୍ରୋସେସିଂ ୟୁନିଟ୍କୁ ଦେଉଛି। ତାହେଲେ କ'ଣ ୟାର ଆନ୍ସର୍ ହେଉଛି ଇନପୁଟ୍ ଡିଭାଇସ୍। ଆପଣମାନେ ସମସ୍ତେ ଜାଣିଥିବେ ଏଇଟା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ? The only language which the computer understand is, କେଉଁ ଲାଙ୍ଗୁଏଜଟାକୁ କମ୍ପ୍ୟୁଟର ବୁଝିପାରେ? ଏଇଟା କହିଥିଲି।
ସେଇଟା କ'ଣ? Binary language. Previous question ଯିଏ ଭଲସେ ମନ ଦେଇ ଶୁଣିଥିବ, ନିଶ୍ଚିତ ଭାବେ ଜାଣିଥିବ, 0 ଆଉ 1, ଏଇ ଦୁଇଟା ହିଁ କମ୍ପ୍ୟୁଟର ବୁଝେ। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ? The smallest unit of data in computer is? Computer ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ ଡାଟା କେଉଁଟାକୁ ଏଣ୍ଟ୍ରି କରେ? କ'ଣଟା ନା ବିଟ୍। ଗୋଟେ ବିଟ୍। ବିଟ୍ ମାନେ ହେଉଛି ବିଟ୍ ହେଉଛି ଗୋଟେ 0 ଆଉ 1 ବିଟ୍। ନିବିଲ୍ କେତେ? ଗୋଟେ ନିବିଲ୍ ଯେ କେତେ? 4 ବିଟ୍। 4 ବିଟ୍ ହେଉଛି ଗୋଟେ ନିବିଲ୍। ବାଇଟ୍ କେତେ? 8 ବିଟ୍କୁ କ'ଣ କୁହାଯାଏ? ଗୋଟେ ବାଇଟ୍। ଆଉ କେବି କେତେ? 1024 ବାଇଟ୍କୁ କ'ଣ କୁହାଯାଏ? ଗୋଟେ କିଲୋ ବାଇଟ୍। ସେମିତି କ'ଣ ମେଗାବାଇଟ୍। ଓକେ, ତାପରେ ହେଉଛି କ'ଣ ଜିଗାବାଇଟ୍, ଟେରାବାଇଟ୍, ପେଟାବାଇଟ୍, ଏସବୁ ଏମିତି ଅଛି। ସବୁ ସେମିତି 1024, 1024, ଏଇଟା କେତେ? ସବୁ ଏମିତି ଅଛି। ଏସବୁ କ'ଣ 2 to the power 10, 2 to the power 10 function ଅନୁସାରେ ଯିବ। ତାହେଲେ କ'ଣ କେବି ପରେ କ'ଣ ମେଗା, ଜିଗା, ଟେରା, ପେଟା, ବୁଝିଲେ? ତାହେଲେ ୟାର ଆନ୍ସର୍ କେତେ ହେବ? ଅପସନ୍ ସି, ସ୍ମଲେଷ୍ଟ ୟୁନିଟ୍ କେତେ? ବିଟ୍। ତାପରେ ଦେଖିବା next question. One nibble is equal to how many bits? ଗୋଟେ ନିବଲ୍ ସମାନ କେତେ ବିଟ୍? ପ୍ରିଭିୟସ୍ କ୍ୱେଶ୍ଚନରେ ଆମେ ୟାର ଆନ୍ସର୍ ଜାଣିଥିଲୁ କେତେ? ଗୋଟେ ନିବଲ୍ ସମାନ 4 ବିଟ୍। 4 ବିଟ୍ ହେଉଛି ଗୋଟେ ନିବଲ୍। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? What does the computer stand for? Computer full form କ'ଣ? କମ୍ପ୍ୟୁଟର ଫୁଲ୍ ଫର୍ମ ଏଟା ହେଉଛି commonly operated machine purposely used for technical and educational research. Technical ଆଉ educational research ପାଇଁ କମ୍ପ୍ୟୁଟର ଯେଉଁ ମେସିନ୍କୁ ୟୁଜ୍ କରାଯାଏ, ତାକୁ କ'ଣ କୁହାଯାଏ? କମ୍ପ୍ୟୁଟର। ତାକୁ କ'ଣ କୁହାଯାଏ? କମ୍ପ୍ୟୁଟର। କମ୍ପ୍ୟୁଟର ଫୁଲ୍ ଫର୍ମ କ'ଣ? Commonly operated machine purposely used for technical and educational research. ଯେମିତି ବର୍ତ୍ତମାନ ପାଠ ପଢ଼ୁଛେ ଆମେ, କମ୍ପ୍ୟୁଟର ୟୁଜ୍ କରୁଛେ, ମୋବାଇଲଟା ବି ଗୋଟେ କମ୍ପ୍ୟୁଟର, ଆପଣମାନେ ପଢ଼ୁଛନ୍ତି ସେଥିରେ। ତେଣୁ ସେସବୁ ହେଉଛି କ'ଣ? ଏଜୁକେସନାଲ୍ ଟେକ୍ନିକାଲ୍ ରିସର୍ଚ୍ଚ ପାଇଁ ଯେଉଁ ସବୁ ୟୁଜ୍ ହୁଏ, ସେଟା ହେଉଛି ଗୋଟେ କମ୍ପ୍ୟୁଟର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ନା 1 ୟେଟାବାଇଟ୍ ସମାନ କେତେ? 1 ୟେଟାବାଇଟ୍ ମୁଁ କେତେ ଯାଏ କହିଥିଲି? ଫାର୍ଷ୍ଟ ହେଉଛି କେବି। ଗୋଟେ କେବି, ଗୋଟେ କେବି ସମାନ କ'ଣ? 1024 ବାଇଟ୍, କିଲୋ ବାଇଟ୍। ତାପରେ ହେଉଛି ମେଗାବାଇଟ୍। ଗୋଟେ ମେଗାବାଇଟ୍ କେତେ ବା MB, 1024 KB। ତାପରେ ହେଉଛି ଜିବି। ଗୋଟେ ଜିବି ଯେ କେତେ? 1024 MB, megabyte MB। ତାପରେ କେତେ? ଜିଗା, ଟେରା। ସେମିତି ଟେରା, ସେମିତି 1024 କ'ଣ ଜିବି, ଟେରାବାଇଟ୍। ତାପରେ ଦେଖିବା କ'ଣ ଟିବି। ତାପରେ ପେଟାବାଇଟ୍। ପେଟାବାଇଟ୍ କେତେ? 1024 ଟେରାବାଇଟ୍। ସେମିତି ପେଟାବାଇଟ୍ ପରେ କ'ଣ? ଏକ୍ସାବାଇଟ୍। ଏକ୍ସାବାଇଟ୍ ସେମିତି କେତେ? 1024 ପେଟାବାଇଟ୍। ସେମିତି ଜେଟାବାଇଟ୍। ଜେଟାବାଇଟ୍ ହେଉଛି କେତେ? 1024 ଏକ୍ସାବାଇଟ୍, ଏକ୍ସାବାଇଟ୍, ଏକ୍ସାବାଇଟ୍। ସେମିତି ଜେଟାବାଇଟ୍ ଗଲା। ଜେଟାବାଇଟ୍ ପରେ କ'ଣ? ୟେଟାବାଇଟ୍। ୟେଟାବାଇଟ୍ କେତେ? ସେମିତି 1024 ଜେଟାବାଇଟ୍। କେତେ? 1024 ଜେଟାବାଇଟ୍। ତାହେଲେ ଗୋଟେ ୟେଟାବାଇଟ୍ସ ମାନେ କେତେ? 1024 ଜେଟାବାଇଟ୍। ଅପସନ୍ ସି ହେଉଛି ୟାର ରାଇଟ୍ ଆନ୍ସର୍। ତାହେଲେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Which one of the following is not a function of input unit? Input unit ରେ ୟା ମଧ୍ୟରେ କେଉଁଟା ଗୋଟେ ଫଙ୍କସନ୍ ନୁହେଁ କୁହ। କେଉଁଟା ୟାର ଫଙ୍କସନ୍ ନୁହେଁ କୁହ। ତାହେଲେ ଦେଖିବା କ'ଣ? It reads instruction and data from the outside world. ଏଟା ତ ଇନପୁଟ୍ ଡିଭାଇସ୍ର ଫଙ୍କସନ୍। ଇନପୁଟ୍ ଡିଭାଇସ୍ର ଫଙ୍କସନ୍। ଇନପୁଟ୍ ଡିଭାଇସ୍ର ଫଙ୍କସନ୍ ଦେଖନ୍ତୁ। ଇନପୁଟ୍ ଡିଭାଇସ୍ ଆମେ କ'ଣ ପାଇଁ ୟୁଜ୍ କରୁଛୁ? ଗୋଟେ ହେଉଛି ଡାଟାକୁ ସିଏ ଆକ୍ସେପ୍ଟ କରୁଛି। ଆକ୍ସେପ୍ଟ କରି କ'ଣ କରୁଛି? କନଭର୍ଟ କରୁଛି। କନଭର୍ଟ କରୁଛି କେଉଁଥିରେ ନା କୋଡ଼େଡ଼ ଫର୍ମରେ କନଭର୍ଟ କରୁଛି କୋଡ଼େଡ଼ ଫର୍ମରେ। ତାପରେ କ'ଣ କରୁଛି? ତାକୁ ସପ୍ଲାଇ କରୁଛି। କୁଆଡ଼େ ନା ପ୍ରୋସେସିଂ ୟୁନିଟ୍ରେ, ପ୍ରୋସେସିଂ ୟୁନିଟ୍କୁ ସପ୍ଲାଇ କରୁଛି। ଏଇ ତିନିଟା ଫଙ୍କସନ୍। ଗୋଟେ ହେଉଛି ଆକ୍ସେପ୍ଟ କରିବ ଡାଟା, ତାପରେ କନଭର୍ଟ କରିବ, ତାପରେ କ'ଣ କରିବ? ସପ୍ଲାଏ କରିବ। ତାହେଲେ ଦେଖିବା ଏ କ'ଣ ଦେଇଛି। ଏଠି reads instruction from the data, ତାହେଲେ ଆକ୍ସେପ୍ଟ କରୁଛି ଡାଟା, ତାର କନଭର୍ସନ୍ କରୁଛି କୋଡ଼େଡ଼ ଫର୍ମରେ, ଠିକ୍ ଅଛି। ଏ ଦୁଇଟା ହେଉଛି ତାର ଫଙ୍କସନ୍। ବାକି it makes the data into user understandable format. User understandable ଫର୍ମାଟ୍ରେ ଦେଖାଏ, ଯେଉଁଟାକି ଏଇଟା କ'ଣ ଦେଖାଏ? ଏଇଟା ହେଉଛି କାହାର ଫଙ୍କସନ୍ ନା ଆଉଟପୁଟ୍ ଡିଭାଇସ୍ର ଫଙ୍କସନ୍। ଆଉଟପୁଟ୍ ଡିଭାଇସ୍ର ଫଙ୍କସନ୍ ହେଉଛି ଏଇଟା। ତେଣୁ ଏ କ୍ୱେଶ୍ଚନ୍ ଆନ୍ସର୍ କ'ଣ? କେଉଁଟା ୟାର ଫଙ୍କସନ୍ ନୁହେଁ ଇନପୁଟ୍ ଡିଭାଇସ୍ର? ତାହେଲେ ଅପସନ୍ ସି ହେଉଛି ୟାର ଫଙ୍କସନ୍ ନୁହେଁ।
ଏଟା ଦେଖ, option D, supplies the data and instruction to the computer. ଯେଉଁଟା ତିନିଟା କହିଥିଲି, accept, convert and supply. ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, what does SVGA stand for? SVGA, SVGA ଦେଖିବ, ଏଇଟା ହେଉଛି SVGA। ଯେଉଁ ଆମର ପ୍ରୋଜେକ୍ଟର ଏଇସବୁ ପିନ୍ ସବୁ ଦେଖିଥିବେ, ୟୁଜ୍ କରିଥିବେ, କମ୍ପ୍ୟୁଟର ବି ଟ୍ରାନ୍ସଫର୍ କଲାବେଳେ ଏଇଭଳିଆ ଏଇ ସବୁ ପିନ୍ ଗୁଡ଼ା ବା ଜ୍ୟାକ୍ ଗୁଡ଼ା ଦେଖିଥିବେ। ଏଇଟା କ'ଣ କୁହାଯାଏ? SVGA। SVGA ୟାର ଫୁଲ୍ ଫର୍ମ ହେଉଛି କ'ଣ ନା super video graphics array, super video graphics array. Option D ହେଉଛି ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ? Line printers that point one line at a time are. Line printer ଯେଉଁଟାକି ମାନେ ପ୍ରିଣ୍ଟ କରେ ଗୋଟେ ଲାଇନ୍ ବାଇ ଲାଇନ୍। ଧର ଫାର୍ଷ୍ଟ ଲାଇନ୍ ପ୍ରିଣ୍ଟ କଲା, ତାପରେ second line, line by line, line by line print କଲା। ସେଟା ଏକ୍ଜାମ୍ପଲ୍ କ'ଣ ନା ଡ୍ରମ୍ ପ୍ରିଣ୍ଟର। ଏଇଟା ହେଉଛି ଡ୍ରମ୍ ପ୍ରିଣ୍ଟର। ଡ୍ରମ୍ ପ୍ରିଣ୍ଟର କ'ଣ? ଏଭଳି ଗୋଟେ ଡ୍ରମ୍ ଥିବ, ତାପରେ ସବୁ ଦେଖନ୍ତୁ ଆଲଫାବେଟ୍ ସବୁ ଲେଖା ହେଇଥିବ, E C D E ଏମିତି ସବୁ ଜେଡ଼୍ ଯାଏ ଆଲଫାବେଟ୍ ଲେଖା ହେଇଥିବ। ଆଉ ଏଇଟା ହେଉଛି ପ୍ରିଣ୍ଟିଂ ହ୍ୟାମର, ଯେଉଁ ୱାର୍ଡ଼ ପ୍ରିଣ୍ଟ କରିବାର ଅଛି ସିଏ ଇଏ ପ୍ରେସ୍ କରିବ, ଏଇ ପ୍ରିଣ୍ଟିଂ ହ୍ୟାମର ପ୍ରେସ୍ କରିବ। ତେଣୁ ଡ୍ରମ୍ ପ୍ରିଣ୍ଟର ଗୋଟେ ହେଉଛି ଲାଇନ୍ ପ୍ରିଣ୍ଟରର ଏକ୍ଜାମ୍ପଲ୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? PCI stand for. PCI stand for. PCI କ'ଣ ନା ପେରିଫେରାଲ କମ୍ପୋନେଣ୍ଟ ଇଣ୍ଟରକନେକ୍ଟ। ଇୟାର ଆଖପାଖରେ ଯେଉଁ ସବୁ କମ୍ପୋନେଣ୍ଟ, ଧର ଏଠି ଗୋଟେ କମ୍ପୋନେଣ୍ଟ ବସିଛି, IC ବସିଛି, ଏଠି ଗୋଟେ ରେଜିଷ୍ଟର ବସିଛି, ଏଠି ଗୋଟେ କାପାସିଟର ବସିଛି, ସବୁ ତାକୁ ଇଣ୍ଟରକନେକ୍ଟ କରିବା ପାଇଁ ଗୋଟେ ମଝିର PCI ବସାଏ। ସେଇଟା ହେଉଛି ଇଣ୍ଟରକନେକ୍ସନ୍ ପାଇଁ ଗୋଟେ ମିଡ଼ିୟମ୍, ସବୁ ଇଣ୍ଟରକନେକ୍ଟ କରିଥାଏ। ଯେମିତି ଗୋଟେ ଛକରେ ଚାରିଆଡ଼କୁ ରାସ୍ତା ଥାଏ, ସବୁ ରାସ୍ତାକୁ ସେ ଇଣ୍ଟରକନେକ୍ଟ କରିଥାଏ, ସେଇଭଳିଆ PCI ହେଉଛି ଗୋଟେ ପେରିଫେରାଲ କମ୍ପୋନେଣ୍ଟ ଇଣ୍ଟରକନେକ୍ଟ। ଛକ ଯେମିତି କ'ଣ ସବୁଆଡ଼କୁ ଇଣ୍ଟରକନେକ୍ଟ କରିଥାଏ, ପ୍ରତ୍ୟେକ ଗାଁକୁ ସବୁ ରାସ୍ତା ଚାରିଆଡ଼କୁ ଯାଏ, ସେଇଭଳିଆ ଏଇଟା ହେଉଛି ଗୋଟେ PCI। PCI ଇଏ ଦେଖନ୍ତୁ, ଏ ସାଇଡ଼୍ର ଯେତିକି ସବୁ କମ୍ପୋନେଣ୍ଟ ବସିଛି ୟାର ଇଣ୍ଟରକନେକ୍ସନ୍ କରେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ? Component that provide internal storage to the CPU. CPU କୁ ଯେ internal storage provide କରେ ସେ କିଏ ନା ରେଜିଷ୍ଟର। ଗୋଟେ ହେଉଛି ରେଜିଷ୍ଟର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Which of the following are types of ROM? ROM ର type। ROM କ'ଣ ନା read only memory। ROM ହେଉଛି କ'ଣ? Read only memory। ଏଟା ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି PROM, PROM, ଆଉ ଗୋଟେ ହେଉଛି EPROM, EPROM, EPROM। ଏଇଟା ହେଉଛି ୟାର ଦୁଇ ପ୍ରକାର। ତାହେଲେ ୟାର ଆନ୍ସର କ'ଣ? Answer B। PROM କ'ଣ? Programmable read only memory. EPROM କ'ଣ? Erasable programmable read only memory. Erasable programmable read only memory, PROM ଆଉ EPROM। ତାହେଲେ ଦେଖିବା ନେକ୍ସଟ, ଆଜିର last question. Which one of the following is non volatile storage? ୟା ମଧ୍ୟରୁ କେଉଁଟା ନନ୍ ଭୋଲାଟାଇଲ୍ ଷ୍ଟୋରେଜ୍, ଯେଉଁଟାକି ପରମାନେଣ୍ଟ ଷ୍ଟୋରେଜ୍ ରଖିବ, ସିଏ କମ୍ପ୍ୟୁଟର ଅଫ୍ ହେଲା ପରେ ତା ଦେହରେ ଯେତିକି ସବୁ କାମ ଚାଲିଥିବ ସେସବୁକୁ ଡିଲିଟ୍ କରିବ ନାହିଁ। ସେଇଟା କ'ଣ ନା ସେକେଣ୍ଡାରୀ ମେମୋରି ଗୋଟେ ହେଉଛି ନନ୍ ଭୋଲାଟାଇଲ୍ ମେମୋରି। ବାକି primary memory, cache memory, backup memory ଏସବୁ କ'ଣ ସବୁ ହେଉଛି ଭୋଲାଟାଇଲ୍ ମେମୋରି। ଏସବୁ କ'ଣ ୱାନ୍ସ କମ୍ପ୍ୟୁଟର ଅଫ୍ ହେଲା ମାତ୍ରେ ଏସବୁରୁ ଡିଲିଟ୍ ହେଇଯାଏ ଅଟୋମେଟିକ୍। ତାହେଲେ ୟାର ଆନ୍ସର୍ କ'ଣ? ଆନ୍ସର୍ ହେଉଛି ବି। ତାହେଲେ ଆଜି ଆମେ 15ଟା କ୍ୱେଶ୍ଚନ୍ କରିଦେଲେ। କିଏ କେତେ ମାର୍କ ରଖିଲା 15ରୁ ଜଣେଇବେ କମେଣ୍ଟ ବକ୍ସରେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା ଗୋଟେ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ଗୋଟେ ଗୋଟେ ମୋର ଚ୍ୟାନେଲକୁ ଯଦି ନୂଆ ଭିଜିଟ୍ କରିଛନ୍ତି ତାହେଲେ ସବସ୍କ୍ରାଇବ୍ଟା କରିବେ। Thank you, keep learning.